Hello friends, welcome my channel. ତ ଫ୍ରେଣ୍ଡସ୍, ଆଜି ଆମେ ମ୍ୟାଲେରିଆ ଜ୍ୱର ବିଷୟରେ ଜାଣିବା। ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଏହି ଜ୍ୱର ପ୍ରତିଦିନ ଦିନେ ଛଡ଼ା ଦିନେ କିମ୍ବା 2 ଦିନ ଛାଡ଼ି ଦିନେ ରୋଗୀକୁ ଆକ୍ରମଣ କରେ। ମ୍ୟାଲେରିଆ ହେଲେ ପ୍ରଥମ ଅବସ୍ଥାରେ ପ୍ରବଳ କମ୍ପ ହୁଏ ଓ ଦେହ ସାରା ଅସହ୍ୟ ଯନ୍ତ୍ରଣା ହୁଏ। ଧୀରେ ଧୀରେ ତାପମାତ୍ରା 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ବଢ଼ିଯାଏ। ଦ୍ୱିତୀୟ ଅବସ୍ଥାରେ ଦେହରୁ ପ୍ରବଳ ଝାଳ ବାହାରେ ଓ ଦେହର ଉତ୍ତାପ କମିବା ଆରମ୍ଭ କରେ। ମ୍ୟାଲେରିଆ ହେଲେ ତୁରନ୍ତ ରକ୍ତ ପରୀକ୍ଷା କରି ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ଡକ୍ଟରୀ ଔଷଧ ଖାଉଥିଲେ ମଧ୍ୟ। ପ୍ରଥମ ଉପଚାର, ମ୍ୟାଲେରିଆ ମଶା କାମୁଡ଼ିବା ଦ୍ୱାରା ହେଉଥିବାରୁ ରାତିରେ ଶୋଇଲା ବେଳେ ସବୁବେଳେ ମଶାରୀ ଟାଙ୍ଗି ଶୋଇବା। ଦ୍ୱିତୀୟ ଉପଚାର, ରୋଗୀର ଜ୍ୱର ନଥିବା ଅବସ୍ଥାରେ 10 ଗ୍ରାମ ତୁଳସୀ ପତ୍ର ରସରେ 5 ଗ୍ରାମ ଗୋଲମରିଚ ଗୁଣ୍ଡ ମିଶାଇ ଖାଇବାକୁ ଦେବେ। ତୃତୀୟ ଉପଚାର, 5ଟି ଗୋଲମରିଚକୁ 500 ଗ୍ରାମ ନିମପତ୍ରରେ ବାଟି ତାକୁ ଛାଣି ରୋଗୀକୁ ଟିକେ ଟିକେ କରି ପିଇବାକୁ ଦେବେ। ଏପରି କଲେ ଜ୍ୱର ଆସିନଥାଏ। ଚତୁର୍ଥ ଉପଚାର, କିଛି ଲୁଣ ନେଇ ତାୱାରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଗରମ କରିବେ। ତାପରେ ସେହି ଲୁଣରୁ 1 ଚାମଚ ଆଣି 1 ଗ୍ଲାସ୍ ପାଣିରେ ମିଶାଇ ପିଇବେ। ଏଥିରେ ବହୁତ ଆଶ୍ୱସ୍ତି ମିଳେ। ମନେ ରଖିବେ, ଜ୍ୱର ନଥିବା ସମୟରେ ଏପରି କରିବେ। ପଞ୍ଚମ ଉପଚାର, ପ୍ରତିଦିନ ସକାଳେ 3ରୁ 4ଟି ତୁଳସୀ ପତ୍ରକୁ ଚୋବାଇ ଖାଇଲେ ମ୍ୟାଲେରିଆ ଭଲ ହେବାର ସମ୍ଭାବନା ଅଧିକ ଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ହେବ।